ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଅଛି ବୋଲି। ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ କମେଣ୍ଟ କରିବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଜାଣିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି ଆପଣମାନେ ଚେକ୍ କରିବେ କେମିତି। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଯିବାକୁ ହେବ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ବା ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ। ଚାଲନ୍ତୁ ଯିବା ଆଉ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ ହେଉଛି। ଏବେ ଆପଣ ଦେଖିପାରୁଥିବେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ମୋର ଓପନ୍ ହୋଇଗଲା। ଫ୍ରେଣ୍ଡସ୍, ଏଇଟା ଆମର କମେଡ଼ି ଚ୍ୟାନେଲ୍ ସର୍ଟ ଆକ୍ସନ୍ 7। ଏଠିରେ ଆମର 4ଟି କପିରାଇଟ୍ କ୍ଲେମ୍ ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରୁ ଦେଖାଉଛି ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି ଚେକ୍ କରିବେ କେମିତି। ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ ଏଠାରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ ହୋଇସାରିଛି। ଏବେ ଆପଣମାନେ ଦେଖିପାରୁଥିବେ ଏଠି ଥ୍ରୀ ଲାଇନ୍ ମେନୁ ଅଛି। ଥ୍ରୀ ଲାଇନ୍ ମେନୁ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ମେନୁ ଉପରେ କ୍ଲିକ୍ କଲା ପରେ ଏବେ ଏଠାରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଜ୍ ଅଛି। ଭିଡ଼ିଓଜ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଜ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନଙ୍କର ଯେତେକ ଭିଡ଼ିଓ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିବେ, ସବୁ ଭିଡ଼ିଓ ଏଠାରେ ଶୋ ହୋଇଯିବ। ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ଭିଡ଼ିଓରେ ଆମର କପିରାଇଟ୍ କ୍ଲେମ୍ ଆସିଛି। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ବାସ୍ ଖାଲି ସ୍କ୍ରଲ୍ କରିବାକୁ ହେବ। ଏବେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଭିଡ଼ିଓ ଅଛି ଆମର ଭାଗ୍ୟ ବଦଳିଗଲା। ଏଠାରେ ଆପଣମାନେ ଦେଖିପାରୁଥିବେ କପିରାଇଟ୍ କ୍ଲେମ୍। ମୁଁ ଆପଣମାନଙ୍କୁ ଏଠାରେ କହିଛି 4ଟି କପିରାଇଟ୍ କ୍ଲେମ୍ ଆସିଛି ଆମର ଏଇ ଚ୍ୟାନେଲରେ। ଏଠାରେ ଆଉ ଗୋଟେ ଦେଖିପାରୁଥିବେ, ଏଠାରେ ଅଧା ରହିଗଲା ଅଜୟଙ୍କ ପ୍ରେମ କାହାଣୀ, ଏଠାରେ କପିରାଇଟ୍ କ୍ଲେମ୍ ଦେଖିପାରୁଥିବେ। ଆଉ ଗୋଟେ ଏଠାରେ ଦେଖନ୍ତୁ ପହିଲି ରଜର ଭୂତ, ଏଠାରେ କପିରାଇଟ୍ କ୍ଲେମ୍। ଆଉ ଗୋଟେ ଲାଷ୍ଟ କପିରାଇଟ୍ କ୍ଲେମ୍ ବିଦ୍ରୋହୀ, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିସାରିଥିବେ ଯେ ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର କେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି ବୋଲି ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।